ତ hello guys, welcome to my new vlog. ତ କାମ ତ ନଥିଲା କିଛି, ସକାଳୁ ତ ଶୋଇଥିଲି ଘରେ। ତ ସକାଳୁ ସକାଳୁ ବଳିଆ ଫୋନ୍ କଲା, ତା ଆସୁଛି ଢେଙ୍କାନାଳ ଯିବା ଟିକେ, ଢେଙ୍କାନାଳରେ କାମ ଅଛି ତାର। ତ ତାର କ'ଣ କାମ ଅଛି ସେ କହୁଥିଲା ଯିବାକୁ। ତ ଉଠିକି ସକାଳୁ ଆମେ ବାହାରିକି ଆସିଥିଲୁ। ତ ସକାଳୁ ସକାଳୁ ବଟି ବି କହିଲାଣି କ'ଣ ଢେଙ୍କାନାଳ ଯିବୁ। ତାପରେ ଢେଙ୍କାନାଳ ତାର କ'ଣ କାମ ଅଛି, ସିଏ ବି ସକାଳୁ ସକାଳୁ ବାହାରିଥିଲା ଯିବାକୁ। ଆମେ ଏବେ ଜଷ୍ଟ ବାହାରିଛୁ, ସିଏ ଏଇନା କହୁଛି ଯିବ ଆମ ସାଙ୍ଗରେ। ତ ଗୋଟେ ଗାଡ଼ି ତିନି ଜଣ ଯିବାକୁ ପଡ଼ିବ। ଯିବୁ ତ ସେ ତା ଗାଡ଼ି ଆଣିବ ସାଙ୍ଗ ଫ୍ରେଣ୍ଡସ୍। ତ କ'ଣ କରିବା, ତୁ ତ ଗାଡ଼ି ନେଇକି ଯିବୁ ନା ଯିବା ତାହେଲେ?
ପୁଣି ଅଲଗା ହବା ଯେ।
ଓହୋ, ତ ସିଏ ତାର ଗାଡ଼ି ନେଇକି ଆସିବ। ଆମ ମୋତେ ଫାଷ୍ଟ ସେ କହିଥିଲା, ଆମେ ଯେତେବେଳେ ଆସିଥିଲୁ ସେ କହିଥିଲା ଆମେ ସେମିତି ଯିବୁ ବୋଲି। ତ ସେ ତା ଗାଡ଼ି ନେଇକି ଯିବ। ତ ଦେଖିବା। ତ ଏଠି ଆମର ଆଦୁ ବସିଛି, ଠିଆ ହେଇଛି। ଆଦୁ, ହାଇ କରିଦେ ଟିକେ। ହଁ, ଦେଖିବା ଯିବା। ହଁ, ତ ଆଦୁ କହୁଛି କାହା କଥା କେବେ ଶୁଣନି, ଛୁଆଟା କ'ଣ କହିବ। ହଉ, ତ ଚାଲ ଯିବା। ଓ ଓ, ତୁ କ'ଣ ଛୁଆ ନୁହେଁ ଆଉ କ'ଣ? ହୁଁ, ତୁ ଛୁଆ ନୁହେଁ, ତୁ ଆଉ କ'ଣ? ତ ଆଦୁ ମତେ ବହୁତ ବାଡ଼େଇଲାଣି। ଦୁଷ୍ଟ ହଉଛ ତମେ, ତମେ ଦୁଷ୍ଟ ହଉଛ। ଆ ଆ, ତମେ ଦୁଷ୍ଟ ହଉଛ ବହୁତ, ଜାଣିଲ? ହୁଁ, କ'ଣ ତ ଆଦୁ କ'ଣ ପଞ୍ଜା ମାରୁଛି ସିଏ। ତୁ କ'ଣ ବାଘ? ହଁ, ତୁ କ'ଣ ବାଘ? ହୁଁ, ଓ ଓ ସ୍ପିୟର ଆ ଆ ଆ। ତ ଆଦୁ ମତେ ବହୁତ ବାଡ଼େଇ ସାରିଲାଣି। ତୁ ଆଇଲୁ, ତୁ ବାଘ। ବାଘ।
ଘରକୁ ଯା, ଘରକୁ ଯା।
ତ ଗାଇସ୍, ଏବେ ଯିବା ଢେଙ୍କାନାଳ, ଢେଙ୍କାନାଳ ବାହାରି ଯିବା। ତ ଘଣ୍ଟି କେତେବେଳେ ବାହାରିବା? ଆଉ 10 ମିନିଟ୍। ତ ଗାଇସ୍, ଏବେ ଆମେ ବାହାରି ଗଲୁ ଢେଙ୍କାନାଳ ପାଇଁ, ଯିବୁ ଏବେ ଢେଙ୍କାନାଳ। ତ କେତେଟା କାମ ଅଛି, ସେଟା କାମ ସରିକି ଆସିବ। ଯିବା। ଆସରେ ଗାଇସ୍, ଚାଲ ଏବେ ଯିବା। ବଣ୍ଟି ବାଇକ୍ ଧରିନା, ସେ ବାଇକ୍ରେ ଆସିବ, ଆମେ ସ୍କୁଟିରେ ଯିବୁ। ସଦିଟା ବି ଦୋକାନ ଖୋଲିଲେଣି ତାଙ୍କର। ଯିବା ଏବେ, ଚାଲ ପରେ। ଗାଇସ୍, ଏବେ ବଳି ତା ଗାଡ଼ିରେ ତେଲ ପକେଇ ଆସିଲା। ତ ଏବେ ଆମେ ଯାଉଛୁ କାଉଣ୍ଟର। ତ ଯିବା ଗାଡ଼ି, ଚାଲ। ତ ଗାଇସ୍, ମୋତେ ଏବେ ସ୍କୁଟି ଦେଇ ଦେଇକି ନିଜେ ବାଇକ୍ରେ ପଳେଇଲେ ଦୁଇ ଜଣ ଯାକ ଏବେ। ତ ଦେଖିବା, ଯିବା ସ୍କୁଟି ନେଇକି। ତ ଗାଇସ୍, ସେମାନେ ଗାଡ଼ି ପଛ ଧାନ ଆସୁଛନ୍ତି, ତ ମୁଁ ତ ଆଗରେ ପଳେଇଆଇଲି। ତ ବହୁତ ଆଗରେ ପଳେଇଆଇଲି ଗାଇସ୍, ତାଙ୍କ ଦେଖା ଦର୍ଶନ ନାହିଁ। ତ ଏତେ ତାଙ୍କ ଦେଖା ଦର୍ଶନ ମିଳୁନି। ତ ଏଠି ମୁଁ ଠିଆ ହେଇ ତାଙ୍କ ପାଇଁ ୱେଟ୍ କରିଛି। ତ ଦୁଇ ଜଣ ଯାକ ପଛରେ ଆସିଲେ ଏବେ। ତ ଯିବା ଏବେ, ଚାଲ। ଆମେ ପହଞ୍ଚି ଆସିଲେ ଢେଙ୍କାନାଳରେ।
ଯାଉଛି ବଳିଆ କ'ଣ ତା ଫୋନ୍ ଖରାପ ଅଛି, ତା ଫୋନ୍ ଠିକ୍ କରିବାକୁ ଯିବୁ। ତ ଆସିଛୁ ଆମେ କ୍ରେସ୍ ମୋବାଇଲ ଟିକେ। ତ ଦେଖିବା, ଯିବା ଭିତରକୁ। ଭାଇ, ବଳିଆର ଏବେ କାମ ସରିଲା, ତ ଯିବା ଏବେ ଘରକୁ। ଚାଲ। ତ ଗାଇସ୍, ଢେଙ୍କାନାଳ ଆସିଲା ପରେ 4ଟା ବେଳେ ମୁଁ ଶୋଇ ପଡ଼ିଥିଲି। ତ 4ଟା ବେଳେ ଶୋଇ ପଡ଼ିଥିଲି, ଦ୍ୱିପହରେ ଉଠିଲା ପରେ ଦେଖିଲି ତ 5ଟା ହେଇଥିଲା ଟାଇମ୍। ଟାଇମ୍ 5ଟା ହେଇଥିଲା। ତ ମୁଁ ଯାଇଥିଲି, ତ ମୁଁ ସକାଳୁ ଉଠି ଦେଖିଲା ପରେ, ସରି, ସନ୍ଧ୍ୟାବେଳେ ଉଠି ଦେଖିଲା ପରେ ବାହାରେ ଟେଣ୍ଟ କାମ ଚାଲିଛି। ତ ତାଙ୍କ ପାଇଁ ଟେଣ୍ଟ ବାନ୍ଧୁଛନ୍ତି, ତାଙ୍କ ପାଇଁ ପାଣି ନେଇକି ଯାଉଛି ଏବେ। ତ ଏଇଠି ଟେଣ୍ଟ କାମ ଚାଲିଛି, ବନ୍ଧ ଚାଲିଛି। ତ ପାଣି ଦେବା। ସିପୁନ ଭାଇ, ନିଅ। ହଉ। ଟେଣ୍ଟ ବନ୍ଧା କାମ ଚାଲିଛି ଏବେ ଗଣେଶ ପୂଜା ପାଇଁ। ତ ବସିକି ଦେଖିବା ଏବେ କି ପତା ଭାଇ, ଲିକୁ ଭାଇ ଆଉ ଗୁଡୁ ଭାଇ ଆଉ ଲିକୁନ ବଇଛି। ଲିକୁନ ଭାଇ ଏବେ ଡ୍ରେସ୍ ଦେଖାଯାଉଛି। ଲିକୁନ ଗଣେଶ ପୂଜା ପାଇଁ ପିନ୍ଧିବ ନା, ଡ୍ରେସ୍ ପିନ୍ଧିବ। ତ ବ୍ଲଗ୍ ଚାଲିଛି। ତ ଦେଖିବା ଟିକେ ବସିକି ଟେଣ୍ଟ କାମ। ଗାଇସ୍, ଏବେ ଆମେ ବସିକି ଦେଖୁଛୁ, ଏବେ କାମ ଚାଲିଛି। ତ ଏଠି ଆସି ବଣ୍ଟି ପହଞ୍ଚିଗଲା। କ'ଣ କିରେ? ଓଇ, ଏଇଟା ନା ଭାଇ। କାମ ତ ହେଇଗଲାଣି, କପଡ଼ା ଚଢ଼ିଗଲାଣି। ତ ତ ପପୁ ଆସିଥିଲେ ଏଇନା ଏବେ। ତ ଏଇଟା ଆମେ ବସିଛୁ, ଦେଖିବା ଆଗକୁ କାମ କ'ଣ ଚାଲିଛି। ଗାଇସ୍, ଏବେ ଟେଣ୍ଟ କାମ ସରିଲା, ଟେଣ୍ଟ କାମ ଏବେ କମ୍ପ୍ଲିଟ୍ ହେଇଗଲା। ତ କିଛି କିଛି ଟିକେ କାମ ଅଛି, ତ ସେ କାମ ସରିଲା ପରେ ଟେଣ୍ଟ କାମ କମ୍ପ୍ଲିଟ୍। ତ କାଲି ଫେରେ ମୂର୍ତ୍ତି ଆଣିବାକୁ ପଡ଼ିବ, ମୂର୍ତ୍ତି ଆଣିବେ ଏଇନା। ଆମେ ନୁହେଁ, ଭାଇମାନେ ଯିବେ ଆଣିବାକୁ ମୂର୍ତ୍ତି। ଯିବା। ବ୍ଲଗ୍ ଚାଲିଛି, ତୁ ବ୍ଲଗ୍ ଆସିସାରିଲୁଣି? ଏଇ ଟେଣ୍ଟ କାମ ସରିଲା, ତ ଦେଖିବା ଯିବା ଘରକୁ। ଗାଇସ୍, ତ ଏବେ ଟେଣ୍ଟ ଗୁଡ଼ା କାମ ସରିଲା। ତ କେତେ ରହିଲେନି, ସମସ୍ତେ ତାଙ୍କ ଘରକୁ ପଳେଇଲେ। ତା ସକାଳେ ଯାହା ଦେଖିବା କ'ଣ ହେବ। ଆଉ ମୁଁ ସେଟା ଘରକୁ ପଳେଇଲି। ଦେଖିବା ଘରେ ଖାଇବା ପିଇବା ଶୋଇବା, ଆଉ କ'ଣ କରିବା ଏଇନା। ତ ଘରକୁ ଆସିଲା, ସୁମତା ବସିଛି ଏଠି। ୟେସ୍, ଟୋକା ଆମର ଅଟୋ ଟୋକା। ଗାଇସ୍, ଏବେ ଆମେ ଭାତଟା ଖାଇବା, କାମ ଅଛି କରିବା, ତାପରେ ଦେଖିବା ଆଉ। ତ ଗାଇସ୍, ଏଇଟା ହେଲା ଆଉ ଗୋଟେ ଦିନ। ତ କାଲି ରାତିରେ ଖାଇ ପିଇକି ରାତିରେ ନିଦ ଲାଗିଲା, ଶୋଇପଡ଼ିଲି। ତ ଆଉ ଭିଡ଼ିଓ କରି ହେଲାନି। ତ ଏଇଟା କାଲିର ଭିଡ଼ିଓ ଆଜି ଏଇ ବ୍ଲଗ୍ ସହିତ ପଡ଼ିଯିବ। ତ ସକାଳେ ଉଠିକି ଏବେ କ'ଣ କରିବା, ଗାଧୋଇ ବ୍ରସ୍ କରିବା ଏବେ, ତାପରେ କ'ଣ କାମ ଅଛି ଦେଖିବା କରିବା। ତ ଗାଇସ୍, ବ୍ରସ୍ ଫ୍ରସ୍ କରିସାରିଲି। ତ ଏବେ ଚୁଟି କାଟି ଯିବାକୁ, ଦେଖିବା ଚୁଟି କାଟି ଯିବା। ତ ଗାଇସ୍, ମୁଁ ଆସିକି ଏଠି ପହଞ୍ଚିଗଲି। ତ ଚୁଟି କାଟିବା। ତ ଏଠି ଚିଟୁ ହେରିକା ବସିଛନ୍ତି ଆଉ ମାଇକେଲ ଡିସୁଜା। ତ ଯିବା ଚୁଟି କାଟିବାକୁ। ଦେଖିବା କେତେ ଫାଙ୍କା ଅଛି ନା ଭିଡ଼ ଅଛି। କେହି ତ ଜଣାପଡ଼ୁଛି କେତେ ନାହାନ୍ତି, ଗୋଟେ ବାଇକ୍ ଅଛି। ତ ଏଇଠି ଗୁଡୁ ଭାଇ ଠିଆ ହେଇଛି। ତ ଆକାଶ ଆକାଶ ଏବେ ଚୁଟି କାଟୁଛି। ଆକାଶ ରେ, ମୁଁ ଗୋଟେ ଚୁଟି କାଟିଥାନ୍ତି ରେ। ହଁ। ଚୁଟି କଟା ଏବେ ସରିଲା। ହେଲା ଏବେ ଚୁଟି କଟା, ସିମ୍ପଲ କଟା, ସିମ୍ପଲ ଛୁଆ ନା, ସିମ୍ପଲ କଟା କାଟିବା ନା। ତ ବୋଉ କଣ କଲ୍ କରିଥିଲା। ଚାଲ। ତ ଗାଇସ୍, ବୋଉ ଫୋନ୍ କରିଥିଲା ପରିବା ଆଣି ଯିବାକୁ। ତ ସେଠି ସିଧା ଚୁଟି କାଟି ଆସିଲା ପରେ ସିଧା ପରିବା ଆଣି ଗଲି। ତ ଆମ ଘର ଆଗରେ ହାଟ ହେଉଛି, ତ ସେ କହିଲା ଯା ଆଣିବୁ ପରିବା ଦୁଇଟା ରୋଷେଇ କରିବା ପାଇଁ। ତ ତାକୁ ପରିବା ଆଣିକି ଦେଲି ବୋଉକୁ। ତ ଏବେ ଯାଉଛି ମୁଁ ଗାଧେଇବି, ଚୁଟି ଫୁଟି ଲାଗିଛି ନା, ହାତ ମୁଣ୍ଡ ସବୁଆଡ଼େ। ତ ଯିବା ଗାଧେଇବାକୁ ଏବେ। ତ ଗାଇସ୍, ମା ଏବେ ମାଛ ଧୋଉଛି। ଆଜି ମାଛ ହବ।
ଆଜି ଆମର
ମାଛ ହବ। ତ ଆଇ ଦେଖୁଛି। ଏ ବ୍ଲଗ ଚାଲିଛି। ତ ମାଛ ଧୋଉଛି ମା। ତ ଏବେ ଯିବା ଗାଧୋଇବାକୁ। ଗାଇସ୍, ଗାଧୋଇ ପାଧେଇ ଆସିକି ଖାଇଲି। ତ ଖାଇସାରିଲା ପରେ ଲୋକେ କ'ଣ ଫୋନ୍ କରିଥିଲେ କୁଆଡ଼େ ଯିବାକୁ। ତ ଦେଖିବା କ'ଣ କହୁଛନ୍ତି କୁଆଡ଼େ ଯିବାକୁ। ତ ଚାଲ ଯିବା। ତ ଗାଇସ୍, ଆମେ ଫେର ଯାଉଛୁ ହାଇସ୍କୁଲକୁ। ତ ଫେର କ'ଣ କାମ ପଡ଼ିଗଲା, ତ ହାଇସ୍କୁଲ ଯାଉଛୁ। ଗଣେଶ ପୂଜା କାଲି ଅଛି ନା, ସେଥିପାଇଁ ଆମେ ଯାଉଛୁ ହାଇସ୍କୁଲ ଏବେ। ଗାଇସ୍, ଏଇଠି ଆମେ ସ୍କୁଲରେ ଆସିକି ପହଞ୍ଚିଗଲୁ। ତ ସ୍କୁଲରେ କ'ଣ କାମ ଥିଲା, ଏଇଠି ବସିକି ଠିଆ ହେଇଛି ଆମେ। ତ ଗେଟ୍ ଖୋଲିନି।
ଦଶ ପିଲା ଅଛନ୍ତି।
କାଲି ଦେଖୁଥିଲି ଲାଇଟ୍। ଓହୋ। ବାସ୍, ୱେଟ୍ କରିବା। ତ ଗାଇସ୍, ଏବେ ଆମେ ସ୍କୁଲରେ ଥିଲୁ। ତ ପିଲାଙ୍କର ଏବେ ପ୍ରେୟାର ଚାଲିଛି। ବାସ୍। କବଟ ଏମିତି କରିଛି ଯେ ଭିତରେ ହାତ ଗଳାବାକୁ ପଡ଼ିବ, ହାତ ଗଳାବାକୁ ଜାଗା ବି ନାହିଁ। ଏଠି ହାତ ଗଳିବ କି ନା? ଏଠି ହାତ ଗଳା ଜାଗା ନାହିଁ। ଭଲ କବଟ ଖଣ୍ଡେ କରିଛି। ଆଉ ଏ କାମ କିଛି କରିକି ଯିବା। କାମ ଏବେ ସରିଲା, ଆମେ ଯାଉଛୁ ଘରକୁ। ତ ଘରେ ଆସିକି ମୁଁ ପହଞ୍ଚିଗଲି। ଓ ଭୋକ ହେଲାଣି ଜୋରେ, ତ କିଛି ଖାଇବା, ତାପରେ କ'ଣ କରିବା ଦେଖିବା ତାପରେ। ଆଉ ଗାଇସ୍, ମୁଁ ତ ଗୋଟେ ଯାଇଥିଲି କାମକୁ, ତ ଆସିକି ଟିକେ ଲେଟ୍ ହେଇଗଲା। ତ ଆସିଲା ବେଳକୁ ତ ଆମର ମୂର୍ତ୍ତି ଆସି ପହଞ୍ଚି ଯାଇଥିଲେ ଗଣପତି ବାପା। ତ ଆମ ଏଇଠି ମୂର୍ତ୍ତି ଆସି ପହଞ୍ଚି ଯାଇଛି। ତ ଯିବା, କ'ଣ କରିବା ଘରେ। ତ ଗାଇସ୍, ଦ୍ୱିପହରେ ମନେ ନଥିଲା ଭିଡ଼ିଓ କରିବାକୁ, ଆଉ ତ ଭୁଲି ଯାଇଥିଲି ତ।
ମୋ ଫଟୋଟା ଆଣେ।
ତ ଖାଇ ତ କଲେଜ ଯାଏଁ ଖେଳିକି ଆସିଲୁ। ତ ଏବେ ଯାଉଛୁ ଘରକୁ। ତ ଯିବା ଘରକୁ ଏବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ।
ଆଉ କମେଣ୍ଟ।
ହଁ ଗାଇସ୍, କମେଣ୍ଟ ଟିକେ କରିଦେବେ। ତ
କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଯାଉଛୁ ଘରକୁ ଏବେ, ଦେଖା ହେବ ଏବେ ଆଉ ଗୋଟେ ନୂଆ ବ୍ଲଗ୍ରେ।
Next blog.
Tata, bye bye.